Friends, good morning. କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ବିଶ୍ଵ ପଖାଳ ଦିବସ। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ମୋ ତରଫରୁ। ତ ସମସ୍ତେ ନିଜ ଘରେ ସବୁ ପଖାଳ ବନେଇଛନ୍ତି ନା? ଯଦି ବନେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଓଡ଼ିଶାର ତ ବେଷ୍ଟ ଖାଦ୍ୟ, ସବୁଠୁ ବହୁତ ଭଲ ଖାଦ୍ୟ, ଘରମାନଙ୍କରେ ସବୁ ଏଇ ଖାଦ୍ୟଟା ବନା ହୁଏ, ପଖାଳ। ତ ଆମେମାନେ ସବୁବେଳେ ଖାଉ। ତ ଆଜି ଯେହେତୁ ବିଶ୍ଵ ପଖାଳ ଦିବସ, ସେଥିପାଇଁ ଆମେ ପଖାଳ ଆଜି ବନେଇଛି। ଭାତକୁ ମୁଁ କରିକି ଥୋଇ ଦେଇଛି। ତ କାଲିର ଭାତ ଅଳ୍ପ ରଖିଛି ଆଉ ଭାତକୁ ପଖାଳି ଦେଇଛି। ପଖାଳି ଦେଇକି ତାକୁ ମୁଁ ଘୋଡ଼େଇ ରଖିଦେଇଛି ଦହି ପକାଇକି ଟିକେ। ତାପରେ ସାଇଡ଼୍ ଆଇଟମ୍ ବନେଇଛି ବିନ୍। ଆଜିର ମେନୁ ହେଉଛି ପଖାଳ ଆଉ ବିନ୍ ବାଇଗଣ ଭଜା, ଆଳୁ ଭର୍ତ୍ତା, ମାଛ ଭଜା, ଅଣ୍ଡା ଭଜା ଆଉ ବଡ଼ିଚୁରା ଆଉ ଟମାଟୋ ଚଟଣି। ତ ଏବେ ମୁଁ କଡ଼େଇ ବସେଇ ଦେଇକି ବାଇଗଣ ହେରିକା ଭାଜିଦେବି। ସେ ଏଇ ଯେତିକି ତେଲ ମୁଁ ୟୁଜ୍ କରିବି, ସେତିକି ତେଲରେ ହିଁ ମୁଁ ଆଜି ସବୁତକ ଖାଦ୍ୟ ବନେଇବି। ଆଉ ସ୍ପେଶାଲ୍ ଆଜି ସୋରିଷ ତେଲରେ ବନା ହେବ ସବୁତକ, ରିଫାଇନ୍ ଜମା ବି ଆଡ଼୍ ହେବନି, କାରଣ ପଖାଳରେ ସୋରିଷ ତେଲଟା କଲେ ବହୁତ ଟେଷ୍ଟି ଆସେ। ତ ସୋରିଷ ତେଲ ଯେକୌଣସି ଭଜା ଯାହା ବି କରନ୍ତୁ, ସବୁ ଟେଷ୍ଟି ଆସେ। ତ ଆଜି ସୋରିଷ ତେଲରେ ସବୁ ବନେଇବି। ତ ଆପଣମାନେ ଯଦି ସବୁ ବନେଇଛନ୍ତି ନିଜ ନିଜ ଘରେ ପଖାଳ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ତେଲ ଗରମ ହେଲାଣି। ମୁଁ ତେଲ ଫୁଟଣ ଦେଇକି ଲଙ୍କା ସବୁ ପକାଇକି ତାକୁ ଭାଜି ଦେଇକି, ଭାଜି ସାରିଲା ପରେ ତାକୁ ପକାଇକି ମୁଁ ଘୋଡ଼େଇ ଦେବି। ତ ତାପରେ ଅଛି ଆଇଟମ୍ ଦେଖିବା। ପଖାଳ ଖାଇଲେ ପେଟଟା ଥଣ୍ଡା ରୁହେ ଆଉ ମୁଣ୍ଡ ବି ଥଣ୍ଡା ହୁଏ। ତ ସମସ୍ତେ ପଖାଳ ଖାଉ, ଖରାଦିନ କରିକି ଖାଆନ୍ତୁ। ଆଜି ବୋଲି ନୁହେଁ, ସବୁଦିନ କରିକି ଖାଆନ୍ତୁ, ଦିନେ ଛାଡ଼ି ଦିନେ ଖାଆନ୍ତୁ। ପେଟଟା ଥଣ୍ଡା ରହିବ, ଦେହ ବି ଭଲ ରହିବ। ପାଖାପାଖି ବାଇଗଣ ହେଇଗଲାଣି। ତ ହେଇଗଲାଣି, ତ ମୁଁ ଆକୁ କାଢ଼ିଦେବି। କାଢ଼ି ସାରିଲା ପରେ ଏଇ ତେଲରେ ମୁଁ ଟମାଟୋକୁ, ଯେଉଁ ଟମାଟୋ କାଟିକି ରଖିଛି, ତାକୁ ମୁଁ ପକାଇ ଦେଇକି ଆଉ ତା ଦେହରେ ଗୋଟେ କଞ୍ଚା ଲଙ୍କା ପକାଇ ତାକୁ ମୁଁ ଟିକେ ଭାଜିଦେବି। ଭାଜିଦେବି ମାନେ ଟିକେ ଭାଜିଦେଲେ ଟମାଟୋଟା ଚଟଣି କରି ଖାଇବାକୁ ବହୁତ ଭଲ ଲାଗିବ। ତ ଟମାଟୋ ସ୍ପେଶାଲ୍ ସୋରିଷ ତେଲରେ ହିଁ ଭଲ ଲାଗେ। ତ ତାକୁ ମୁଁ ଘୋଡ଼େଇ ଦେବି କିଛି ସମୟ। ତାପରେ ଯିବା, ସେ ବି ହେଇଯିବ, ସେଇଟା 2-3 ମିନିଟ୍ରେ ହେଇଯିବ। ତ ତାପରେ ଟମାଟୋ ବି ହେଇଗଲାଣି। ତ ତାପରେ ପିଆଜ ମୁଁ ଅଳ୍ପ କାଟିଦେବି ଅଣ୍ଡା ଭଜିବା ପାଇଁ ଆଉ ଆଳୁ ଭର୍ତ୍ତା ପାଇଁ। ତ ପିଆଜକୁ କାଟିଦେବା ଏବେ। ତାପରେ ଯିବା ନେକ୍ସଟ ଆଇଟମ୍କୁ। ତ ନେକ୍ସଟକୁ ଯିବା, ମାଛକୁ ବି ମୁଁ ପକାଇ ଦେଇଥିଲି। ଏଇଟା ହେଉଛି ପାଣିଆଖିଆ ମାଛ ଆଉ ବଡ଼ ମାଛ, ରୋହି ମାଛ। ତ ଏତିକି ପିସ୍ ବାବା ଆଣିଥିଲେ, ତ ଆମେ 3 ଜଣ, ତ ସେଥିପାଇଁ। ତ ଏବେ ଭଜା ବି ହେଇଗଲାଣି, ବଡ଼ ମାଛ ଟିକେ ହେଇଗଲେ ତାପରେ ମୁଁ କରିବି, ସେଇ ତେଲକୁ ରଖିଦେବି, ଯେତିକି ତେଲ ବଳିଛି ତାକୁ ମୁଁ ଅଣ୍ଡା ଭଜା କରିବି। ତ ଆଉ ଟିକେ ତେଲ ପକାଇ ଦେଇ କଡ଼େଇରେ ମୁଁ ତା ଦେହରେ ଭାଜିଦେବି, ଭାଜିଦେବି କହୁଛି, ଆଳୁ ଭର୍ତ୍ତା କରିଦେବି। ପିଆଜ ପକାଇକି ମୁଁ ପକାଇ ଦେଇଛି କଞ୍ଚା ଲଙ୍କା ହେରିକା ଆଉ ଆଳୁ ଲୁଣ ସବୁ ଚକଟି ଦେଇଛି ମୁଁ। ତା ଦେହରେ ଟିକେ ଭୃସୁଙ୍ଗା ପତ୍ର ତ ନଥିଲା, ତ ମୁଁ ଧନିଆ ପତ୍ର ପକାଇ ଦେଇକି ତାକୁ ଭଲ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ରେଡ଼ି ହେଇଯିବ ଏବେ ଆମ ଆଳୁ ଭର୍ତ୍ତା। କିଛି ସମୟ ତାକୁ ଟିକେ କଷେଇ ଦେଲେ ଆଳୁ ଭର୍ତ୍ତା ରେଡ଼ି। ତ ତାପରେ ଯିବା।
ମୁଁ ପ୍ୟାନ୍ରେ ତେଲ ଟିକେ ମାରିଦେଇଛି, ସୋରିଷ ତେଲ। ତ ହିଟ୍ ଫ୍ଲେମ୍ରେ ରଖିଛି। ତ ତାପରେ ମୁଁ ଅଣ୍ଡାକୁ ଗୋଳେଇ ଦେଇଛି। ତା ଦେହରେ ପକାଇଛି ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ପିଆଜ, କଞ୍ଚା ଲଙ୍କା ଆଉ ହଳଦୀ ଏସବୁ ପକାଇ ତାକୁ ଟିକେ ଲୁଣ ଗୋଳାଇ ପକାଇ ଦେଇ ଗୋଳେଇ ଦେଇଛି। ଅଣ୍ଡା ଭଜା ବି ରେଡ଼ି। ତ ତାପରେ ସର୍ଭ କରିବା କେମିତି ସବୁ। ନା ନା, ସରି, ତାପରେ ଅଛି ଟିକେ ବଡ଼ିକି ମୁଁ ଭାଜି ଦେଇଛି ସୋରିଷ ତେଲ ପକାଇକି। ତାପରେ ବଡ଼ିଚୁରା ବି ରେଡ଼ି ହେଇଯାଇଛି। ତ ଏବେ ମୁଁ ରେଡ଼ି କରୁଛି ପଖାଳ ଥାଳି। ପଖାଳକୁ ଏବେ ରେଡ଼ି କରିବା। ତ ଦୁଇଟା ଇଏରେ, ଦୁଇଟା ବେଲାରେ ମୁଁ ବାଢ଼ି ଦେଇଛି। ଆଉ ବେଲାରେ ଖାଏ, ଓଡ଼ିଶାର ଯେହେତୁ, ତ ବେଲାରେ ଖାଇଲେ ସେଇଟା ଭଲ ମାନେ ଟେଷ୍ଟ। ତ ଆଗକାଳରେ ସମସ୍ତେ ଖାଉଥିଲେ ମାଟି ପାତ୍ରରେ ଆଉ କଂସା ପିତ୍ତଳ ଜାଗାରେ ଖାଉଥିଲେ। ତ ପିତ୍ତଳ ଜାଗା ତ ଏବେ ଆଉ ନାହିଁ ନା, ତ ସେଥିପାଇଁ ଆମେ ସବୁ କଂସା ବେଲାରେ ଖାଇବୁ। ତ ପଖାଳ ମୁଁ ଗାଳି ଦେଇଛି, କାଲିର ପଖାଳ ଆଜିର ପଖାଳ ମିଶେଇକି ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି। ତା ଦେହରେ ଟିକେ ଦହି ପକାଇକି ଆଉ ଟିକେ ଭଲରେ ଟିକେ ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ଟିକେ ମୁଁ ଥଣ୍ଡା ପାଣି ପକାଇଦେବି, କାରଣ ଟିକେ ଥଣ୍ଡା ପଖାଳଟା ଥଣ୍ଡା ହିଁ ରହିଲେ ସମସ୍ତଙ୍କୁ ଭଲ ଲାଗେ। ତ ଥଣ୍ଡା ପାଣି ପକାଇ ଦେଇଛି। ତାପରେ ପକାଇ ସାରିଲା ପରେ ତା ଦେହରେ ଯେଉଁ ମୁଁ ସବୁ ଆଉ ଟିକେ ଦହି ପକାଇଦେଲି। ସେଇଟା ରାଜା କହିଲେ ତାଙ୍କୁ ଟିକେ ଦହି ଦରକାର, ତ ଦହି ପକାଇଦେଲି। ପକାଇ ସାରିଲା ପରେ ମୁଁ କାଟିକି ରଖିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ। ଧନିଆ ପତ୍ରଟା ତ ପଖାଳ ପଡ଼ିବ। ତ ମୁଁ ଏଇଟା ହେଉଛି ଦହି ପଖାଳ। ମୋତେ ଛୁଙ୍କ ପଖାଳ ଆକ୍ଚୁଆଲି ଭଲ ଲାଗେନି, ତ ସେଥିପାଇଁ ମୁଁ ଦହି ପଖାଳ କରିଛି। ଆଉ କଞ୍ଚା ଲଙ୍କା ଜଷ୍ଟ ଏମିତି ନର୍ମାଲ୍ ଥୋଇଛି ଆଉ ଲେମ୍ବୁ ବି ଥୋଇଦେଲି। ତ ଏବେ ଆମ ପଖାଳ ରେଡ଼ି। ଏବେ ପଖାଳ ବେଲା ରେଡ଼ି ହେଇଯାଇଛି। ତାପରେ ରେଡ଼ି କରିବା ଆମର ଥାଳି, ସର୍ଭିଂ ଥାଳିଟା କରିଦେବା। ତ ଭଜାକୁ ମୁଁ ସବୁ ରେଡ଼ି କରି ଥୋଇ ଦେଇଛି ଆଉ ବଡ଼ିଚୁରା ବି ରେଡ଼ି ହେଇକି ଥୁଆ ହେଇଛି। ବଡ଼ିଚୁରା ମୁଁ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକାଇକି ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଆଳୁ ଭର୍ତ୍ତା। ମାଛ ଭଜା ବି ଥୋଇ ଦେଇଛି ସାଇଡ଼୍ରେ। ଟିକେ ଲୁଣ ହେଉଛି, ପାଣିଆଖିଆ ମାଛ ତିନିଟା ଆଉ ବଡ଼ ମାଛ। ତ ଏବେ ଆମର ରେଡ଼ି ହେଇଛି। ତ ଏବେ ଆମେ ବସିଛୁ ଖାଇବା ପାଇଁ। ତ ସାଇଡ଼୍ରେ ମୁଁ ଆଉ ଟିକେ ନେଇ ଆସିଛି ମିକ୍ସଚର୍ ଆଉ ଟିକେ ଖଟା ଆଉ ପିଆଜ ଲଙ୍କା। ତ ଏବେ ଆମେ ରେଡ଼ି ହେଇଛି। ଏସବୁ ଦେଖନ୍ତୁ, ସବୁ ଅଛି ଏଠି: ଆଳୁ ଭର୍ତ୍ତା, ଭଜା, ମିକ୍ସଚର୍, ବଡ଼ିଚୁରା ଆଉ ଏଠି ଚଟଣି, ଟମାଟୋ ଚଟଣି ଆଉ ଅଣ୍ଡା ଭଜା, ପଖାଳ, ଏଠି ଖଟା ସବୁ ଥୁଆ ହେଇଛି। ତ ଏବେ ରେଡ଼ି ହେଇଛି। ତ ଆପଣମାନେ ସବୁ ଆସିବେ ଖାଇବାକୁ। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓଟି ଆପଣଙ୍କ ଫୋନ୍ରେ ଶୋ କରିବ। ତ thank you ମୋ ଭିଡ଼ିଓ ଦେଖିଥିବାରୁ। ତ ସମସ୍ତେ ପଖାଳ କରିକି ଖାଆନ୍ତୁ, ଖରାଦିନ ହେଲାଣି, ପଖାଳ ଖାଆନ୍ତୁ ଆଉ ପେଟ ଥଣ୍ଡା କରନ୍ତୁ। ଆଉ ମୋ ଭିଡ଼ିଓ ଦେଖନ୍ତୁ ସବୁବେଳେ। Thank you.